ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ସମୟରେ ପଡ଼ିଆରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସିରାଜ ଲାଇଭ୍ ମ୍ୟାଚ୍ ସମୟରେ ନିଜର ଧୈର୍ଯ୍ୟ ହରାଇଥିଲେ ଏବଂ ନିଜର ଦୋଷ ଥାଇ ବି ଅମ୍ପାୟାର ସହିତ ଯୁକ୍ତିତର୍କ କରିଥିଲେ। ଦକ୍ଷିଣ ଆଫ୍ରିକା ବ୍ୟାଟିଂର 48ତମ ଓଭରରେ ମହମ୍ମଦ ସିରାଜ ବୋଲିଂ କରୁଥିବା ବେଳେ ଏହି ଘଟଣା ଘଟିଥିଲା। ଘଟଣା ଏହା ଥିଲା ଯେ ସିରାଜଙ୍କ ଓଭରରେ ଦ୍ୱିତୀୟ ବଲ୍ ବ୍ୟାଟ୍ସମ୍ୟାନ୍ କେଶବ ମହାରାଜଙ୍କ ଠାରୁ ଖସିଯାଇ ସିଧାସଳଖ ୱିକେଟ୍ କିପର ସଞ୍ଜୁ ସାମସନଙ୍କ ହାତକୁ ଯାଇଥିଲା। କାହାଣୀ ସେତେବେଳେ ମୋଡ଼ ନେଇଥିଲା, ଯେତେବେଳେ ସଞ୍ଜୁ ସାମସନ ବଲ୍ ଧରି ସିରାଜଙ୍କୁ ଦେଇଥିଲେ। ମହମ୍ମଦ ସିରାଜ ଏଠାରେ ଚାଲାକିରେ ନନ୍ ଷ୍ଟ୍ରାଇକ୍ କରି ଛିଡ଼ା ହୋଇଥିବା ଡେଭିଡ ମିଲରକୁ ଆଉଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ଡେଭିଡ ମିଲର କ୍ରିଜ୍ରୁ ପ୍ରାୟ ବାହାରେ ଥିଲେ। ଏଭଳି ପରିସ୍ଥିତିରେ ସଞ୍ଜୁଙ୍କ ଠାରୁ ବଲ୍ ନେବା ପରେ ମହମ୍ମଦ ସିରାଜ ନନ୍ ଷ୍ଟ୍ରାଇକର ଏଣ୍ଡକୁ ଫିଙ୍ଗିଥିଲେ ଏବଂ ବଲ୍ ଷ୍ଟମ୍ପ ହରାଇ ସିଧା ବାଉଣ୍ଡ୍ରି ଲାଇନକୁ ଯାଇ ବାଜିଥିଲା। ଏହାକୁ ନେଇ ଅମ୍ପାୟାର ବାଇଚୌକା ଦେଇଥିଲେ। ଏହାପରେ ସିରାଜ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ସିରାଜ ଅନେକ ସମୟ ଧରି ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ପରେ ଅଧିନାୟକ ଶିଖର ଧୱନ ଆସି ଏହି ସମସ୍ୟାର ସମାଧାନ କରିଥିଲେ।